ସୁଭଦ୍ରା ଯୋଜନାର ତାଲିକା ନେଇ ଚାଲିଲା ଧରପଗଡ଼। ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଅଯୋଗ୍ୟଙ୍କୁ ବାଦ ଏବଂ ଯୋଗ୍ୟଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖୋଳତାଡ଼ ଆରମ୍ଭ କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ମେଳ ପାଇଁ ଚିଠି କରାଯାଇଛି। ବିଭିନ୍ନ ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଚିଠି କରିଛି। ଖୋଳତାଡ଼ରେ ଜଣାପଡ଼ିବ ଯୋଗ୍ୟ ଅଯୋଗ୍ୟ ତାଲିକା। ଜାଲିଆତି ଧରାପଡ଼ିଲେ ତାଲିକାରୁ ଅଯୋଗ୍ୟଙ୍କ ନାଁ କଟିଯିବ। ବିଭିନ୍ନ ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଚିଠି କରାଯାଇଛି। କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେ ତାଲିକାରେ ସ୍ଥାନ ପାଇଛନ୍ତି, ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ନିଜକୁ ଏନଲିଷ୍ଟେଡ୍ କରିଛନ୍ତି, ତାକୁ ବର୍ତ୍ତମାନ ନଜର ରଖାଯାଇଛି ବିଭାଗ ତରଫରୁ ଏବଂ ତାକୁ ତନାଘନା କରାଯାଉଛି। ବିଗତ ଦିନରେ ମଧ୍ୟ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମିତି କେତେଜଣଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିଲା। କିଛି ପୁରୁଷଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନା ଭିତରେ ହିତାଧିକାରୀ ଲିଷ୍ଟ ଭିତରେ ସାମିଲ ହୋଇଥିବା ନଜରକୁ ଆସିଥିଲା, ତାଙ୍କୁ ମଧ୍ୟ ବାଦ୍ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଅନୁଶୀଳନ କରାଯାଉଛି, ଜାଲିଆତିର ଖୋଜ ଖବର ନିଆଯାଉଛି, ଜାଲିଆତି ଯଦି ଧରାପଡ଼ୁଛି ତାହେଲେ ସେମାନଙ୍କୁ ତାଲିକାରୁ ତୁରନ୍ତ ବାଦ କରାଯିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ମହିଳା ହିତା